ଦିନରେ ମନ୍ଦିରରେ ରହୁଛି, ରାତି ହେଲେ ଗାଁ ଭିତରେ ପଶି କରୁଛି ପେଟ ଶାନ୍ତି। ହଁ ଆଜ୍ଞା, ଏବେ ରାତି ହେଲେ ଗାଁ ଭିତରକୁ ପଶି ଆସୁଛି, କାହାକୁ ଛାଡୁନି। ଯିଏ ପଡୁଛି ସାମ୍ନାରେ ତାକୁ ଆକ୍ରମଣ କରୁଛି। କେତେବେଳେ ବି ସୁରକ୍ଷିତ ନୁହନ୍ତି ଗାଁ ଲୋକେ। ଏବେ ଘର ଭିତରକୁ ପଶି ଆସୁଛି ଭାଲୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଭତରା ସିଉନିଠାରେ। ସିଉନି ଗାଁର ଜଣକ ଘରେ ପଶି ଗୁଡ଼ ଖାଇବା ପରେ ଦୁଇଟି ମେଣ୍ଢାକୁ ଖାଇଥିବା ଜଣାପଡ଼ିଛି। ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଆସିଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ଖାଦ୍ୟ ପାଇଁ ଗାଁ ଭିତରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଭତରା ସିଉନି ଗାଁରେ ଜଣକ ଘରେ ପଶି 2 ବସ୍ତା ଗୁଡ଼ ଖାଇଦେଇଛି ଭାଲୁ। ଏହାପରେ ଅନ୍ୟ ଘରେ ଆସି ଦୁଇଟି ମେଣ୍ଢାକୁ ମଧ୍ୟ ଖାଇଦେଇଥିବା ଜଣାପଡ଼ିଛି। ଗାଁ ଭିତରେ ଭାଲୁ ପଶିଥିବା ଖବର ପାଇ ବନ ବିଭାଗ କର୍ମଚାରୀ ସମସ୍ତଙ୍କୁ ସଚେତନ କରିବା ସହିତ ଭାଲୁର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ଭତରା ସିଉନି ଗାଁର ବାଲାଜୀ ମିଶ୍ର ଘରେ ପଶି ଆସିଥିଲା ଭାଲୁ। ଘର ଭିତରେ ପଶି ଆସିଥିବାରୁ ପରିବାର ଲୋକେ ଦେଖି ଭୟଭୀତ ହୋଇପଡ଼ିଥିଲେ। କିଛି ସମୟ ପରେ ଭାଲୁ ବାହାରକୁ ଆସିବା ପରେ ପରିବାର ଲୋକେ ଆଶ୍ୱସ୍ତି ପାଇଥିଲେ। 2 ଦିନ ପୂର୍ବେ ମଧ୍ୟ ଗାଁ ଭିତରେ ଦୁଇ ତିନୋଟି ଭାଲୁ ଆସି ଦୁଇଟି ମେଣ୍ଢାକୁ ଆକ୍ରମଣ କରିଥିଲେ। ମେଣ୍ଢା ଦୁଇଟିର ମୃତ୍ୟୁ ମଧ୍ୟ ହୋଇଥିଲା। ଗାଁ ନିକଟରେ ଶୈବପୀଠ ଥିବାରୁ ସବୁବେଳେ ଭାଲୁ ଆସି ରହୁଛନ୍ତି। ସେଠାରେ କିଛି ଦିନ ହେବ ବସା ବାନ୍ଧି ରହିଛି ଭାଲୁ। ଭାଲୁ ଥିବାରୁ ପୂଜା ମଧ୍ୟ ବିଳମ୍ବ ହେଉଥିବା ଜଣାପଡ଼ିଛି। ସନ୍ଧ୍ୟା ହେଲେ ଭାଲୁ ଗାଁ ଭିତରକୁ ପଶି ଆସି ଆତଙ୍କ ଖେଳାଉଛି। ଏହାକୁ ଆଖି ଆଗରେ ରଖି ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।